କାଗଜ ଉପରେ ନିଜ ପ୍ରେମିକାର ନାଁ ଲେଖି ଘର ଅଗଣାରେ ପୋତି ଦିଅନ୍ତୁ। 24 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, ହେଲେ ସେ ଆପଣଙ୍କୁ ଭାव ଦେଉନାହିଁ, ତେବେ ଆଜିର ଏହି ଶକ୍ତିଶାଳୀ ବିଧିଟି ପ୍ରୟୋଗ କରି ଦେଖନ୍ତୁ। ଏମିତିକା ଚମତ୍କାରୀ ବଶୀକରଣ ଟୋଟକା ଯେ ଏହାକୁ ଆପଣ ନିଜ ଘରେ ବସି ଚୁପଚାପ ଯେକୌଣସି ଦିନ କରିପାରିବେ। ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଏଇ ବିଧିଟିକି କରିଦିଅନ୍ତୁ। ଏହିପରି ଖଣ୍ଡେ କାଗଜ ଆଣିବେ। କାଗଜ ଉପରେ ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୁବି। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଦେଖନ୍ତୁ, ଏତିକି ଲେଖିସାରିଲା ପରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ଏହିପରି ମୋଡ଼ିଦେବେ। ଏହାପରେ ଆପଣ ଏଇ କାଗଜଟି ଉପରେ ଗୋଟେ ଛୋଟିଆ ମନ୍ତ୍ରଟିଏ ଲେଖିବେ। ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ରଟିଏ ବତାଇବି। ମନ୍ତ୍ରଟି ଦେଖନ୍ତୁ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏ କାଗଜଟିକୁ ମୋଡ଼ିଦେବେ ଏବଂ ନିଜ ମୁଠାରେ ଏହିପରି ଧରିବେ। ହାତକୁ ମୁଠା କରି ଏ ମନ୍ତ୍ରର ଆପଣ ଉଚ୍ଚାରଣ କରିବେ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ ଆପଣ ଲଗାତାର 51 ଥର ଉଚ୍ଚାରଣ କଲା ପରେ ଏ କାଗଜକୁ ନେଇ ନିଜ ଅଗଣାରେ ପୋତି ଦେଇ ଆସିବେ। ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କର ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ ହିଁ କରିପାରିବେ। ଧନ୍ୟବାଦ।